ମୋ ଆଗରେ ଚାଷ ଜମି ଆଉ ପଛରେ ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ଏକ ଗୁମ୍ଫା। ଇଏ ଓଡ଼ିଶାର ନୁହେଁ, ଉତ୍ତରାଖଣ୍ଡର ଏକ ଜଙ୍ଗଲ। ଆପଣ ଦେଖୁଥିବେ ଉତ୍ତରାଖଣ୍ଡର ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଏକ ଗୁମ୍ଫା ରହିଛି। ଗୁମ୍ଫା ଭିତରେ ମା ଦୁର୍ଗତୀନାସିନୀ ଦୁର୍ଗା ପୂଜା ପାଉଛନ୍ତି। ଇଏ କିନ୍ତୁ ଉତ୍ତରାଖଣ୍ଡ ନୁହେଁ, ଇଏ ହେଉଛି ଭୁବନେଶ୍ୱରରେ ସ୍ଥାପନ ହେଇଥିବା ଏକ ମେଢ଼। ଇଏ ରସୁଲଗଡ଼ରେ ସ୍ଥାପନ ହେଇଛି। ଆମେ ଆଲୋଚନା କରିବା କ'ଣ ଅଛି ଥିମ୍ ଯେ ଉତ୍ତରାଖଣ୍ଡର ଏକ ପର୍ବତ, ଏକ ପାହାଡ଼ ଭିତରେ ମା ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ଆଜ୍ଞା, କନସେପ୍ଟ ଉତ୍ତରାଖଣ୍ଡର ପର୍ବତ, କେଉଁ ପର୍ବତ ଆଉ କେମିତି ଏମିତି ଏକ ଥିମ୍କୁ ଚିନ୍ତା କରାଗଲା?
ରସୁଲଗଡ଼ ଦୁର୍ଗା ପୂଜା କମିଟିର ସଭାପତି ପ୍ରକାଶ ରାଉତରାୟ। ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଥିମ୍ କରିବାକୁ ଚିନ୍ତା କରେ। ଏ ବର୍ଷ ଆମେ ଚିନ୍ତା କଲୁ, ସବୁ ବର୍ଷ ସବୁ ଜିନିଷ ହେଉଛି, ଏ ବର୍ଷ ଗୋଟେ ପାହାଡ଼ ଉପରେ ଗଛ ବୃଛ ଏସବୁ ଲାଗିଥିବ, ପାହାଡ଼ ଭିତରେ ମାଆଙ୍କ ମନ୍ଦିର ଥିବ, ଚିନ୍ତାଧାରା କଲୁ। ଯେହେତୁ ବଡ଼ ଭାଇମାନେ, ଆମ ସାନ ଭାଇ 200 250 କମିଟି ପିଲା ଯେତିକି ସମସ୍ତେ ବସିକି ଡିସାଇଡ଼୍ କଲୁ ଯେ ଏଇ ଥିମ୍ଟାକୁ ଏ ବର୍ଷ ରସୁଲଗଡ଼ରେ ଆମେ କରିବା।
ଆଜ୍ଞା, କେତେ ଗଛ ଏଠି ଲାଗିଛି?
ଗଛ ଆମର ଲାଗିଛି 5000ରୁ 6000 ଗଛ ଲାଗିଛି।
ଆଜ୍ଞା, କେତେ କାରିଗର ଲାଗିଛନ୍ତି?
କାରିଗର 50 ଜଣ ଲାଗିଛନ୍ତି।
ତ କେତେ ଦିନ ହେଲାଣି ଆଜ୍ଞା?
ହେଲାଣି 2 ମାସ ହେଇଗଲାଣି।
2 ମାସ ଲାଗିଲା ପୁରା କମ୍ପ୍ଲିଟ୍ କରିବା ପାଇଁ।
ଆଜ୍ଞା।
କେତେ ଆଜ୍ଞା ବଜେଟ୍ ରହିଛି ଏତେ ବଡ଼?
ବଜେଟ୍ ଅଛି 70 ଲାକ୍ସ।
ସବୁଠୁ ବଡ଼ କମ୍ପିଟିସନ୍ ଏ ବର୍ଷ ଲାଗି ରହିବ ସବୁ ବର୍ଷ ପରିକା, ତ କେଉଁ ଜିନିଷକୁ ଦେଖିକି ଆପଣ କମ୍ପିଟିସନରେ ଭାଗ ନେବାକୁ ପ୍ରସ୍ତୁତ ହେଉଛନ୍ତି?
ନିଶ୍ଚିନ୍ତ ଆମେ ରସୁଲଗଡ଼ଟି ଯେଉଁ ମେଢ଼ ଆମେ କରିଛୁ, ପାହାଡ଼ ଉପରେ ମାଆଙ୍କ ମନ୍ଦିର ଅଛି, ଏଇ ମେଢ଼କୁ ନେଇକି ଆମେ।
ଆଜ୍ଞା, ଯେଉଁ କାରିଗରମାନେ ଲାଗିଛନ୍ତି ଓଡ଼ିଶାର ନା ବାହାରୁ ଆସିଛନ୍ତି?
ନାଇଁ, କାଲକାଟାରୁ ଆସୁଛନ୍ତି।
ଆଜ୍ଞା, କାଲକାଟାରୁ ଆସିକି ମାସେ ଧରି କାମ କରୁଛନ୍ତି ପୁରା ଲାଗି।
ହଁ, ନିଶ୍ଚିତ ସବୁ ବର୍ଷ କାଲକାଟାରୁ ଆମର ଆସନ୍ତି, ନୂଆ ନୂଆ ଥିମ୍ ନେଇକି ଆସନ୍ତି।
କ'ଣ କ'ଣ ବ୍ୟବହାର ହେଇଛି ଆଜ୍ଞା?
ଏସବୁ ଦେଖନ୍ତୁ, ଆପଣଙ୍କର ଗଛ, ପାମ୍ ଗଛ ଲାଗିଛି, ଆଉ ଅନ୍ୟାନ୍ୟ ଜିନିଷ ସବୁ ଲାଗିଛି, ପ୍ଲାଷ୍ଟର ପ୍ୟାରିସ୍ ହେଇଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ପୁରା ପାହାଡ଼ ଆଉ ପାହାଡ଼ ଉପରେ ମାଆଙ୍କ ମନ୍ଦିର, ଭିତରେ ଗୋଟିଏ ଗୁମ୍ଫାଟି ଅଛି। ଗୁମ୍ଫା ଭିତରକୁ ଯଦି ଯିବେ ଆପଣ, ଗୁମ୍ଫାରେ ଯେପରି ପ୍ରତି କୋଣ ଅନୁକୋଣରେ ଶିବଙ୍କ ଲିଙ୍ଗ ଦେଖିବା ପାଇଁ ମିଳେ, ଭିତରେ ମଧ୍ୟ ସେଇଆ ରହିଛି ଏବଂ ଅନେକ କାରୁକାର୍ଯ୍ୟ ହେଇଛି। ଆଜ୍ଞା, ପାଇଁ ଗୋଟେ ନୂଆ ଅନ୍ଦାଜା ଦେଖିବା ପାଇଁ ମିଳୁଛି। ଲାଇଟନିଂ କେମିତି କ'ଣ ହେବ, କେମିତି ଲୋକଙ୍କୁ ଆକୃଷ୍ଟ କରିବ?
ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ଉପଦେଷ୍ଟା ଜାପାନ ରାଉତରାୟ କହୁଛି। ଯାହାକି ଏ ବର୍ଷ ଦେଖନ୍ତୁ, ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ଥିମ୍ ଦେଖେଇ ଆସେ। ଏ ବର୍ଷ ଆମେ ରଖିଛୁ ଉତ୍ତରାଖଣ୍ଡର ଯେଉଁଟା ପାହାଡ଼ ଉପରେ ମା କେମିତି ବିରାଜମାନ କରିବେ, ସେଇ ଥିମ୍ଟାକୁ ନେଇ କରୁଛୁ। ଯାହାକି ଏଠି ଆପଣ ଦେଖିପାରୁଥିବେ ନ୍ୟାଚୁରାଲ ଗଛ ଲାଗି, ଯାହାକି ଆମର ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ସମସ୍ତଙ୍କୁ ଆମେ ଗ୍ରୀନ୍ ସଂକେତ ଦିଆଯାଉଛି। ଯାହାକି ଯେଉଁ ଗଛ ବୃକ୍ଷ କାଟି ଦେଉଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ଏଇଟାକୁ ଗୋଟେ ସଂକେତ ଟାଇପ୍ର ରଖିଛୁ, ଯାହାକି ଭଲ ମେସେଜ ଗୋଟେ ଯିବ ରସୁଲଗଡ଼ ତରଫରୁ, ଯାହାକି ବୃକ୍ଷ ଲଗାନ୍ତୁ, ଗଛ ଲଗାନ୍ତୁ, ଗଛ କାଟନ୍ତୁ ନାହିଁ, ସେଇ ଜିନିଷ କରାଯାଉଛି। ତାପରେ ଆ ଦେହରେ ବି ମେଟେରିଆଲ ବହୁତ କିଛି ଲାଗିଛି। ତାପରେ ଆଦିମାନବ କିପରି ପାହାଡ଼ରେ ବଞ୍ଚୁଛନ୍ତି, ତାପରେ ଜନ୍ତୁ ଜୁନ୍ତା କେମିତି ରହୁଛନ୍ତି, କିଏ କାହାକୁ ଶିକାର କରୁଛି, ତାର ସବୁ ଷ୍ଟାଚୁ ମଧ୍ୟ ଆମେ କରିଛୁ। ସେଗୁଡ଼ା ସବୁ ପାହାଡ଼ ଉପରେ ସବୁ।
ନିଶ୍ଚିତ ଭାବେ ଆପଣମାନେ ଦେଖିବେ ଇଏ ପୁରା ଜଙ୍ଗଲ ଆଉ ପୁରା ଗୁମ୍ଫାଟିକୁ ଆମେ ପୁରା ଭିତର ଦୃଶ୍ୟ ମଧ୍ୟ ଦେଖାଉଥିଲେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଆପଣଙ୍କୁ ଯେ କିପରି ଭାବରେ ଭିତରର ମଧ୍ୟ ଦୃଶ୍ୟ ରହିଛି। ଆଉ ଯେଉଁମାନେ ଉତ୍ତରାଖଣ୍ଡର ମଜା ନେବା ପାଇଁ ଚାହୁଁଛନ୍ତି, ତା ପୁଣି ଭୁବନେଶ୍ୱରରେ NH କଡ଼ରେ ରସୁଲଗଡ଼ରୁ ଯଦି ଆପଣ ଓଭରବ୍ରିଜ୍ ଉପରେ ଯିବେ ମଧ୍ୟ ଏ ଭ୍ୟୁ ଆପଣ ପାଇପାରିବେ ଆଉ ଅଲଗା ନଜାରାରେ ଦେଖିପାରିବେ। କିନ୍ତୁ ଆପଣ ଯଦି ଏଠିକି ଓହ୍ଲେଇକି ଦେଖିବେ ତ ଉପର ଜଙ୍ଗଲର ଭ୍ୟୁ ପାଇବା ସହିତ ଭିତରକୁ ଯଦି ଯିବେ ପୁରା ଗୋଟେ ଗୁମ୍ଫାର ଭ୍ୟୁ ପାଇବେ ଆଉ ଗୁମ୍ଫା ଭିତରେ ମା କିପରି ପୂଜା ପାଉଛନ୍ତି ତାହା ମଧ୍ୟ ଆପଣ ଦେଖିପାରିବେ। ଆମେ ଦେଖେଇବୁ ଆପଣଙ୍କୁ ପୁରା ଭିତରର ଚିତ୍ର ଯେ ଭିତରେ ମଧ୍ୟ କିପରି ଗୁମ୍ଫାର ଭ୍ୟୁ କରାଯାଇଛି ଏବଂ ଗୁମ୍ଫା ଭିତରେ ମା କିପରି ପୂଜା ପାଇବେ। ଇଏ ହେଉଛି ଗୁମ୍ଫାର ରାସ୍ତା। ଆପଣ ଯେବେ ସାଧାରଣ ଗୁମ୍ଫାଟିଏ ଦେଖିବେ, ଜଙ୍ଗଲକୁ ଯେଉଁଠିକି ଯିବେ, ଯେପରି ଗୁମ୍ଫାର ମୁଖଦ୍ୱାର ଥାଏ ବା ପ୍ରବେଶ ପଥ ରହିଥାଏ, ସେହିପରି ରହିଛି। ପ୍ରବେଶ ପଥରେ ଆପଣ ପଶୁ ପଶୁ ଦୁଇ ଆଡ଼େ ଦ୍ୱାରପାଳ ଜଗିଛନ୍ତି, ଉଭୟ ପାଟରେ ଦ୍ୱାରପାଳ ରହିଛନ୍ତି। ଯେପରି ପ୍ରତି ଗୁମ୍ଫାରେ ବା ପୂର୍ବ କାଳରୁ ଯେତେବେଳେ ଗୁମ୍ଫାରେ ଦେବାଦେବୀ ପୂଜା ପାଉଥିଲେ, ଯେତେବେଳେ ଗୁମ୍ଫାରେ ସମସ୍ତେ ବସବାସ କରୁଥିଲେ, ଯେପରି ଭାବରେ ରୁହେ ସେମିତି ରହିଛନ୍ତି। ଏବଂ ଯେମିତି ମନ୍ଦିରକୁ ପ୍ରବେଶ କଲାବେଳେ କିଛି ଲୋକ ବସିଥିବାର ଦେଖାଯିବ, ତାର ମଧ୍ୟ କାରୁକାର୍ଯ୍ୟ ହେଇଛି, ତାହା ମଧ୍ୟ ଆପଣ ଦେଖିପାରିବେ। ଏବଂ ଯେଉଁ କଥା ଆମେ କହୁଥିଲୁ ଯେ ଇଣ୍ଟେରିୟର ପୁରା ଅନ୍ଦାଜା ଅଲଗା ପ୍ରକାର ଦିଆଯାଇଛି ଯେ ପ୍ରତି କୋଣରେ ଶିବଲିଙ୍ଗ ରହିଛି, ଅନେକ ସାଧୁ ସନ୍ତଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଇଏ ଆପଣ ଦେଖୁଥିବେ ଯେ ଉପରେ ଶିବଲିଙ୍ଗ, ସବୁ କଣରେ ଶିବଲିଙ୍ଗ ରହିଛନ୍ତି ଏବଂ ତଳେ ମଧ୍ୟ ଯଦି ଦେଖିବା ସାଧୁ ସନ୍ତଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେଇଛି। ତ ଯଦି ଆପଣ ଉତ୍ତରାଖଣ୍ଡର ମଜା ନେବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱରରେ ରସୁଲଗଡ଼ ଥରଟିଏ ଆସନ୍ତୁ ଆଉ ଏଠି ମାଆଙ୍କ ଦର୍ଶନ କରି ନିଶ୍ଚିତ ଭାବେ ସାନ୍ନିଧ୍ୟ ଲାଭ କରିପାରିବେ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।